ନମସ୍କାର, ମୁଁ ସାରଥିନୀ ମା ଲକ୍ଷ୍ମୀ କିଚେନକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣ ମୋ ଭିଡ଼ିଓଟିକୁ ଦେଖିବେ। ମୁଁ ଏବେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କଲି, ବିରି ଆଉ ଚାଉଳର ଦୋସା ମୁଁ ବନେଇବି। ଦୋସା ସହିତ ବୁଟ ନଡ଼ିଆର ଚଟଣି। ମୁଁ ଗୋଟେ ଫାଳ ନଡ଼ିଆ ଆଉ 4 ଚାମଚ ବୁଟ ଡାଲି ବତୁରେଇଥିଲି, ତାକୁ ବାଟିକିରି ଚିକଣ କରି ରଖିଛି। ତାପରେ ମୁଁ ତା ଦେହରେ କିଛି ତଡ଼କା ଲଗେଇବି। ସେଥିପାଇଁ ମୁଁ ସୋରିଷ, ଭେରସୁଙ୍ଗା ପତ୍ର, 2ଟି ଲଙ୍କା, ଶୁଖିଲା ଲଙ୍କା ନେଇଛି। ସେ ଚଟଣି ବାଟିବା ପାଇଁ ନଡ଼ିଆରେ ମୁଁ ହାଫ୍ ଇଞ୍ଚ ଅଦା ପକାଇଛି, ଜିରା 1 ଚାମଚ ପକାଇଛି। ତେଣୁ ମୁଁ ଏଠି ଜିରା ବ୍ୟବହାର କରୁନି। ଏବେ ମୁଁ ସସ୍ପେନରେ ତେଲ ଦେଲି, ରିଫାଇନ୍ ତେଲ ମୁଁ ଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ରିଫାଇନ୍ ତେଲରେ ଏବେ ମୁଁ ସୋରିଷ ପକାଇବି। ସୋରିଷ ତାପରେ ଫୁଟିବା ପରେ ତାପରେ ଭେରସୁଙ୍ଗା ପତ୍ର ପକାଇଲି, ଲଙ୍କା 2ଟି ପକାଇଦେଲି। ସେ ହେଇଯିବା ପରେ ମୁଁ ଚଟଣିରେ ତାକୁ ପକାଇଦେବି। ଏବେ ଦେଖନ୍ତୁ ହେଇଗଲା। ଚଟଣିରେ ତାକୁ ଢାଳିଦେଲି। ଚଟଣିଟି ବହୁତ କାଠୁଆ ହୋଇଥିବାରୁ ମୁଁ ଟିକେ ପାଣି ଦେବି। ପାଣିଟିକୁ ସେଇ ସସ୍ପେନ୍ ଦେହରେ ଟିକେ ଗରମ କରି ଲୁଣ ପକାଇ ମୁଁ ଦେଇଦେବି। ମୁଁ ପୂର୍ବରୁ ଲୁଣ ପକାଇ ନଥିଲି, ଏବେ ଲୁଣ ଆଡ଼୍ କଲି। ଚଟଣିରେ ମୁଁ ତେନ୍ତୁଳି, ଚିନି ହାଫ୍ ଚାମଚ ଦେଇଛି। ତେନ୍ତୁଳି 1 ଚାମଚ ମଣ୍ଡ, ହାଫ୍ ଚାମଚ ଚିନି ମୁଁ ଚଟଣିରେ ପକାଇଛି। ଚଟଣିଟି ଭଲ ଭଲ ଭାବେ ହେଇଗଲା। ଟିକେ ପାଣି ମୁଁ ଦେଇଦେଉଛି, ବହୁତ କାଠୁଆ ଆମର ଚଟଣିଟି ଥିଲା। ଏବେ ଚଟଣି ପ୍ରସ୍ତୁତ ହୋଇଗଲା। ତାକୁ ମୁଁ ସାଇଡ଼୍ କରି ରଖିଦେଉଛି। ଆଗରୁ ମୁଁ ବିରି ଆଉ ଚାଉଳ, ତା ଦେହରେ ହାଫ୍ ଚାମଚ ମେଥି, 2 ଚାମଚ ବୁଟ ଡାଲି ପକାଇ ବାଟିକିରି ରଖିଛି, ବାଟର ରେଡ଼ି କରିକି ରଖିଛି। ଏବେ ମୁଁ 2ଟି ଆଳୁ ସିଝେଇକି ରଖିଛି, ତାକୁ ମୁଁ ମସଲା ଦେଇ ପ୍ରସ୍ତୁତ କରୁଛି। ଗୋଟେ ଛୋଟ ପିଆଜ, 4 କୋଲା ରସୁଣ, ହାଫ୍ ଇଞ୍ଚ ଅଦା ଛେଚିକିରି ମୁଁ ଦେଇଛି। ଲୁଣ ଅଳ୍ପ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏବେ ଆଳୁ ପକାଇବି। ମୁଁ ଏଥିରେ ଲଙ୍କା ଆଡ଼୍ କରିନି। ମୁଁ ଜିରା ଭାଜିକିରି, ଲଙ୍କା ଭାଜିକିରି ଅଲଗା ଅଲଗା ଗୁଣ୍ଡ କରିକି ରଖିଛି, ତାକୁ ମୁଁ ପରେ ପକାଇବି। ଦେଖନ୍ତୁ, ଏବେ ଜିରା ଲଙ୍କା ଗୁଣ୍ଡ, ଏ ଭଜା ଲଙ୍କାର ଗୁଣ୍ଡ ମୁଁ ହାତରେ କୁଟିକିରି କରିଛି। ଏବେ ପିଆଜ, ଗୋଟେ ବଡ଼ ପିଆଜକୁ କାଟିକିରି ନେଇଛି, ଅଧା ଗୋଟେ ଗାଜରକୁ କାଟିକିରି ନେଇଛି, କିଛି ଧନିଆ ପତ୍ର ନେଇଛି। ଏବେ ଆଳୁ ଟିକେ ପ୍ରସ୍ତୁତ କରିଦେଇ ରଖିଲି। ଆଳୁରେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଏବେ ଟମାଟୋ ମୁଁ ଏଠି ଆଡ଼୍ କରିନି, ଟମାଟୋ ଆପଣମାନେ ଆଡ଼୍ କରିପାରିବେ।
ଯେହେତୁ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଛି, ମୁଁ କଞ୍ଚା ଲଙ୍କା ବି ଦୋସାରେ ଆଡ଼୍ କରୁନି। ଖାଲି ପିଆଜ ଆଉ ଗାଜର, ଧନିଆ ପତ୍ର ଦେଇ କରିବି। ପୂର୍ବରୁ ମୁଁ ପ୍ରସ୍ତୁତ କରିକିରି ଆଣ ରଖିଛି। ଏବେ ତାୱାଟି ତାତିଗଲା। ତେଲ ମାରିଦେବେ ତାୱାରେ, ତାପରେ ଟିକେ ପାଣି ଦେଇ ପକାଇବେ, ତାପରେ ପିଠଉ ଲଗାଇବେ। ପିଠଉ ଟିକେ ଆଗରୁ ବାଟିକି ରଖିଥିଲି, ତେଣୁ ପିଠଉଟି ଭଲ ଭାବେ ଫୁଲିଛି। ତା ଉପରେ ଟିକେ ତେଲ ବୁଲେଇଦେଲି। ତାପରେ ଆଳୁ ଦେଲି। ତା ଉପରେ ଟିକେ ଗାଜର, ପିଆଜ ଟିକେ, ଧନିଆ ପତ୍ର ଅଳ୍ପ, କଞ୍ଚା ଲଙ୍କା। ବେଶୀ ଯଦି ରାଗ ଖାଇବାକୁ ଚାହୁଁଥିବେ ତାହେଲେ କଞ୍ଚା ଲଙ୍କା କାଟିକିରି ଦେଇପାରିବେ। ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିନି, କାରଣ ଆମ ଘରେ କେହି ବେଶୀ ରାଗ ଖାଆନ୍ତି ନାହିଁ। ଦେଖନ୍ତୁ, ଏବେ ହେଇଗଲା ଦୋସା ଚଟଣି। ବୁଟ ଡାଲି ପଡ଼ିଥିବାରୁ କେତେ ସୁନ୍ଦର କ୍ରିସ୍ପି ହେଉଛି ଦୋସାଟି। ଏବେ ପ୍ରସ୍ତୁତ ହେଇଗଲା ଦୋସା ଚଟଣି, ଏବେ ଖାଇପାରିବେ।